କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।
ଆଗେ ବନ୍ଦ କରୁନ, ତାପରେ ଯେ ଉପହାରଟା ତମ ହାତକୁ ଦେବି, ତାପରେ କହିବ ଉପହାର ତମକୁ କେମିତି ଲାଗିଲା। ଆଗେ ବନ୍ଦ।
ହଉ, ଠିକ ଅଛି, ମୁଁ ଆଖି ବନ୍ଦ କଲି। ଏଥର କଣ ଆଣିଛ ମତେ ଦିଅ।
ଆଖି ବନ୍ଦ କର।
ହଁ, ବନ୍ଦ କଲି।
ହେ ଭଗବାନ! ନିଅ, ପଢ ଆଉ କୁହ ଉପହାର ତମକୁ କେମିତି ଲାଗିଲା। ପଢିଲ।
ଶୁଭେନ୍ଦୁ, ଲମ୍ବା ଭିତରେ କଣ ଅଛି?
ସେଇଟା ମୁଁ ତମ ପାଇଁ ଆଣିଛି, ତମେ କହିବ ନା ତା ଭିତରେ କଣ ଅଛି? ସେଇଟା ବି ମୁଁ କହିବି ନା କଣ? ପ୍ଲିଜ କାବେରୀ, କୁହ ନା ତା ଭିତରେ କଣ ଅଛି।
କେମିତି କହିବି?
ପ୍ଲିଜ, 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 କୁହ ତା ଭିତରେ କଣ ଅଛି, କଣ ଅଛି?
ଜାଣିପାରିଲି।
କଣ?
ତମେ ଦିନେ କହୁଥିଲ ଗୋଟେ ପ୍ଲଟ କିଣିବ ବୋଲି, ଏଇଟା ନିଶ୍ଚୟ ସେ ପ୍ଲଟର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ। ଠିକ କହିଲି ନା?
ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ଏଇ, ପୁଣି ଚିନ୍ତା କର ତମେ। ଆରେ ତମେ ଚାହିଁଲେ ପାରିବ, ପ୍ଲିଜ। ଆଉ ଟିକେ ଅନୁମାନ କର, ପାରିବ ତମେ। ଅନୁମାନ କରି କୁହ ନା କାବେରୀ, ପ୍ଲିଜ।
କେଡ଼େ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା। ଏଇଟା ହଉଛି ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରିନଥିଲ, ସେଇଟା ଆଜି ତମେ ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏଇ ଲଭ୍ ଲେଟର ପାଇ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ମୋ ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି।
ଏଇ କାବେରୀ, ଥରେ ସେ ଲଭ୍ ଲେଟରଟା ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନର ଲାଜ ଆପେ ଆପେ ଛାଡ଼ିଯିବ।
ନାଇଁ, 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 ନାଇଁ।
କଣ ନାଇଁ, ନାଇଁ, ନାଇଁ?
ଏବେ ନୁହଁ।
ଆଉ?
ଚାଲ, ଅଗାଧ ସବୁ ରେଡି କରିସାରିଲେଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ମତେ ମୋ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି ପଢିବ।
ନାଇଁ, ସେମିତି ଗୋଟି ଗୋଟି କରି ପଢିବା ଦରକାର ନାହିଁ, କାହିଁକିନା ସେ ଲଭ୍ ଲେଟର ପଢିବା ଯଦି ବିଳମ୍ବ ହବ, ସେ ଲଭ୍ ଲେଟର ସାଧାରଣ ସେତେ କମି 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 ଯିବ। ଠିକ ଅଛି, ଯଦି ତମକୁ ମୋ ସାମ୍ନାରେ ପଢେଇବେ ଲାଜ ଲାଗୁଛି, ମୁଁ ଚାଲିଲି ସିଆଡ଼େ, ତମେ ପଢ, ମୁଁ ସିଆଡ଼େ ମୁହଁ କରିବି।
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ।
ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself Subhendu Samantaray and I need a divorce. ଆରେ କାହିଁକି ମୋ ପଛରେ ପଛରେ ଧାଇଁଛ? ଦୂରରେ ଠିଆ ହେଇକି ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତ ମୋ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର କି ସମ୍ପର୍କ ବା? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍ କଥା ଶେଷ।
ଏମିତି କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପରରେ ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି।
ବୋଉ,
ବୋହୂ, ତୁ ଯା।
ବୋହୂ, ତୋ ସହିତ ମୋର କିଛି ବି କଥା ହବାର ନାହିଁ।
ଶୁଭ, ଏ ତୁ ଯା। ଆରେ!
କି ଇଏ ବି ଘର ଭିତରକୁ ଯାଇପାରିବ? ଏବେ ଘରୁ ସେ ପାଦ ଉଠାଇ ଚାଲିଯିବ।
ଶୁଭେନ୍ଦୁ, ଏଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାରି ଯିବାକୁ କହୁଛୁ? ହଁ, ତୋତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ମଦ ପିଇଛି, ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି।
ଶୁଭେନ୍ଦୁ!
ହେଲେ ଏସବୁ ତୋରି ପାଇଁ ବୋହୂ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
ଆରେ କଣ ଶୁଭେନ୍ଦୁ ବା? ସେଦିନ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ଏଇ ଛୋଟ ଲୋକର ଝିଅକୁ ମୁଁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ତାକୁ ମୁଁ ସ୍ତ୍ରୀ ବୋଲି ମାନି ନେଇପାରିବିନି। ଚୁପଚାପ କହୁଛି, ଘର ଭିତରକୁ ଯା, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ତମେ ଆଉ ରାଗ ନା। ବୋଉମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏ ସାନ ପୁଆ କଥା ମାନ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ଚାଲନ୍ତୁ ବାବୁ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବି।
ଯା, ଯା, ଯା।
ଆସନ୍ତୁ।
ଏଇ, ହାତ ଛାଡ଼।
ନାଇଁ ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ବାବୁ!
ଶୁଭେନ୍ଦୁ, ଆରେ!
ତୋର ଏତେ ସାହସ, ଚାକର ହେଇ ତୋ ମାଲିକ ମୁହଁରେ ଜବାବ ଦବୁ, ମତେ ଉପଦେଶ ଦବୁ? ଘରୁ ବାହାର।
ବାବୁ, ଭିତରକୁ
ଘରୁ ବାହାର। ବାପ।
ଏ ଶୁଭେନ୍ଦୁ! ଏଇ, ଏଇ, କଣ ହେଇଛି ତୋର? ହଁ, ଅଗାଧ ଏମିତି କଣ ଖରାପ କଥା କହିଲା ଯେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ? ଚାଲ।
ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେବେ ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ, ସତୀ।
ଶୁଣନ୍ତୁ।
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କଣ ପାଇଁ କରୁଥିଲେ, କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ଓ, ତୋତେ ସବୁ ଉପରେ ପଡି ପ୍ରେମ କରୁଥିଲେ ନାଇଁ? ତୋ ଚରିତ୍ରହୀନର ସବୁ ଗୋଟି ଗୋଟି ପ୍ରମାଣ ମୁଁ ପାଇ ସାରିଛି। ଏଇ,
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେ କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି, ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ତୋତେ ମୋ ସ୍ତ୍ରୀ ବୋଲି ମାନି ନେଇପାରିବିନି। ଚୁପଚାପ ସେ ପେପରରେ ସାଇନ୍ କରି ଏ ଘରୁ ପାଦ ଉଠେଇ ଚାଲିଯା।
ଶୁଭେନ୍ଦୁ, କଣ ତୋ ମନକୁ? ହଁ, ତୁ ଏ ଘରେ ଯାହା ଚାହିଁବୁ ସେଇଆ ହବ? ହଁ, ମୁଁ ଏ ଘରର କେହି ନୁହଁ, କିଛି ନୁହଁ।
ହଉ, ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସାଇ ପରିସରରେ ମୋ ଆତ୍ମସମ୍ମାନର କଥା।
ଆରେ, ତୋରି ଆତ୍ମସମ୍ମାନକୁ ସମ୍ମାନ ଦେବାକୁ ଯାଇ ବର୍ଷେ ତଳେ ପ୍ରାୟ ଛୋଟ ଘର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ,
ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତୋ ଘର ବୋହୂ ବୋଲି ମାନି ନେ, ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଏଇ, ଶୁଭ।
ଖୁସି ଖୁସି ସମସ୍ତେ?
ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେଇ ଏ ଘରୁ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକି ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନା ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ, ପଶୁ ତମେ।
ଅଭଦ୍ର ହିତ, ଏତେ ସାହସ ମୋ ସାମ୍ନାରେ ଠିଆ ହେଇ ତ ମତେ ବିଦ୍ରୋହ କରିବୁ?
ୟା ବୋଲି ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତ ତଣ୍ଟି ଚିପି ଶେଷ କରିଦେଇ ପାରେ।
ଶୁଭେନ୍ଦୁ।
ଓ, ତାକୁ ବୁଝା, ଚୁପଚାପ ସେ ପେପର ସାଇନ୍ କରି ଏ ଘର ଛାଡ଼ି ସେ ଚାଲିଯାଉ। ମତେ ନୁହଁ, ତାକୁ ବୁଝା, ବୁଝା।
ନାଇଁ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲି, କଥା ଶେଷ। କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ସମ୍ପର୍କ ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମରି ନଗଲି ମୁଁ?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ବୋଉ, ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଶେଷ।
ତାମାନେ ସତକୁ ସତ ତୁ
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ!
କାବେରୀ ତମକୁ ରାଣ ଦଉଛି ବୋଉ, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ ହଜେଇ ଦବ।